ॐ य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କ ପରିଚୟ ଆମେ ଆଗରୁ ଜାଣିଛନ୍ତି। ଆଚ୍ଛା, କହିପାରିବେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଯେମିତି ପ୍ରାର୍ଥନା ସମାଜ, ବ୍ରହ୍ମ ସମାଜ।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପିଲାମାନେ ଜାଣିଛ? ଜାଣିବା ଦରକାର। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ, ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? 1875 ମସିହାରେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ସଂଗଠନ କାମ କରୁଥିଲା, ତାର ନାଁ ଥିଲା ଜାତୀୟ କଂଗ୍ରେସ। ତାର 10 ବର୍ଷ ପୂର୍ବରୁ 1885 ମସିହାରେ ଭାରତକୁ ସ୍ୱାଧୀନ କରିବା ପାଇଁ ଜାତୀୟ କଂଗ୍ରେସ ସୃଷ୍ଟି ହେଲା। ତାର 10 ବର୍ଷ ପୂର୍ବରୁ ସମାଜରେ ପ୍ରଚଳିତ ଯେଉଁ ବିଭିନ୍ନ ପ୍ରକାର ଧାର୍ମିକ କୁବିଶ୍ୱାସ, ଧର୍ମ ନାମରେ, ବିଭିନ୍ନ ପ୍ରକାର ଈଶ୍ୱରଙ୍କ ନାମରେ ଏବଂ ବିଭିନ୍ନ ପ୍ରକାର ଜାତି ପ୍ରଥା ଆଦି ବିଭିନ୍ନ ପ୍ରକାର ଯେଉଁ କୁପ୍ରଥା ଥିଲା, ତାର ନିରାକରଣ କରିବା ପାଇଁ ଯେଉଁ ମହାପୁରୁଷ ମହାତ୍ମାମାନେ ପ୍ରଯତ୍ନ କରୁଥିଲେ, ତା ଭିତରେ ଅତ୍ୟନ୍ତ ପ୍ରବୀଣ ଏବଂ ଅନ୍ୟତମ ଋଷି ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସମାଜରେ ବ୍ୟାପ୍ତ ଯେଉଁ କୁସଂସ୍କାର, ଜାତି ପ୍ରଥା, ମନୁଷ୍ୟ ସେତେବେଳେ ଜାତି ପ୍ରଥା କେତେ ଭୟଙ୍କର ଜାଣିଛ ତ? ମନୁଷ୍ୟ କୁକୁରକୁ ଛୁଉଁଥିଲା, ମଣିଷକୁ ଛୁଉଁନଥିଲା। କ'ଣ ଏବେ ବି ଲୋକ ସେୟା କରୁଛନ୍ତି ନା ନାହିଁ? ଦରକାର ପଡ଼ିଲେ ଘରେ କୁକୁରକୁ ରଖୁଛନ୍ତି, କିନ୍ତୁ ମଣିଷକୁ ଘୃଣା କରୁଛନ୍ତି। ବିରାଡ଼ିକୁ ବିଛଣାରେ ଶୁଆଉଛନ୍ତି, କିନ୍ତୁ ମଣିଷକୁ, ତାମାନେ ପଶୁଠାରୁ ହୀନ ଭଳି ମଣିଷକୁ ଦେଖୁଥିଲେ। ଏଇଭଳି ଯେତେବେଳେ ଥିଲା, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ଧର୍ମ ନାମରେ ଅଧର୍ମ ଚାଲୁଥିଲା, ବେଦ ନାମରେ ଅବୈଦିକ ବିଚାର ଚାଲୁଥିଲା, ସେତେବେଳେ ସ୍ୱାମୀ ବିରଜାନନ୍ଦଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରି ଜଣେ ମହର୍ଷି ସମ୍ପୂର୍ଣ୍ଣ ଭାରତରେ କେବଳ ପଦବ୍ରଜରେ, ସେତେବେଳେ ନା ଗାଡ଼ି ମଟର ସୁବିଧା ଥିଲା, ନା ଲୋକଙ୍କୁ ଯିବା ଆସିବାରେ ପ୍ରଚାର କରିବାରେ କିଛି ମାଧ୍ୟମ ଥିଲା। ମାଧ୍ୟମ ହିଁ ଥିଲା କେବଳ ପଦବ୍ରଜ, ପାଦରେ ଚାଲି ଚାଲି ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ସଚେତନ କରୁଥିଲେ। ବେଦରେ ଥିବା ଈଶ୍ୱରଙ୍କର ସ୍ୱରୂପ, ଧର୍ମର ସ୍ୱରୂପ, ମନୁଷ୍ୟ ସମାଜର କଥା, ସମସ୍ତେ ବେଦର ଅଧିକାର ଅଛି, ନାରୀମାନେ ପଢ଼ିପାରିବେ। ସେ ସମୟରେ ସବୁଠାରୁ ଭୟଙ୍କର ଥିଲା ଦୁଇଟି କଥା। ମାଆମାନଙ୍କୁ, ନାରୀମାନଙ୍କୁ ବେଦପାଠର ଅଧିକାର ଦିଆଯାଉନଥିଲା, ଯଜ୍ଞର ଅଧିକାର ଦିଆଯାଉନଥିଲା ଏବଂ ଧାର୍ମିକ କାର୍ଯ୍ୟର ଅଧିକାର ଦିଆଯାଉନଥିଲା। ଦ୍ୱିତୀୟତଃ, ଯେଉଁମାନେ ନିମ୍ନ ବର୍ଗର ଅଛୁଆଁ କହୁଥିଲେ, ସେମାନଙ୍କୁ ସମସ୍ତ ଧାର୍ମିକ କାର୍ଯ୍ୟରୁ ବଞ୍ଚିତ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ଥିଲା, ସେମାନେ ମଧ୍ୟ ଉଚ୍ଚ ବର୍ଗ ଲୋକମାନଙ୍କର ଗ୍ରାମରେ ଯାଇପାରିବେ ନାହିଁ। ଯଦି କେବଳ ଗ୍ରାମରେ ଯାଉଥିଲେ, ତାହେଲେ ବେକରେ ଏକ ଘଣ୍ଟି ପକାଉଥିଲେ। ଜୋତା ପିନ୍ଧିପାରିବେ ନାହିଁ, ଛତା ଘୋଡ଼ି ପାରିବେ ନାହିଁ। ଏଇଭଳି ଏକ କଠିନ ସମୟରେ ସ୍ୱାମୀ ଦୟାନନ୍ଦ ଯେତେବେଳେ ସମାଜର କିଛି ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କଲେ, କେତେ କଷ୍ଟ ହେଇନଥିବ। ବର୍ତ୍ତମାନ ସେଇ ଅସ୍ପୃଶ୍ୟତା ବା ଅନ୍ୟାନ୍ୟ କିଛି ନାହିଁ। ସେ ସମୟରେ ସ୍ୱାମୀଜୀ ଯେତେବେଳେ ପ୍ରଚାର କରୁଥିଲେ, କାଶୀରେ କିଛି ପଣ୍ଡିତମାନଙ୍କ ସହିତ ଈଶ୍ୱର, ଧର୍ମ, ଶ୍ରାଦ୍ଧ, ବିଧବା ବିବାହ ଏଇସବୁ ବିଷୟରେ ଶାସ୍ତ୍ରାର୍ଥ ଆଲୋଚନା ହେଉଥାଏ। ଆଲୋଚନା ହେଲାବେଳେ ସ୍ୱାମୀଜୀ ଆସନ୍ତି ନିଜ କୁଟୀରରେ, ସେତେବେଳେ ଯେଉଁ କୁଡ଼ିଆ ତିଆରି ହେଇ ସେ କୁଡ଼ିଆରେ ରହନ୍ତି। ସନ୍ଧ୍ୟାବେଳେ କିଏ କେଉଁଠି ନିମନ୍ତ୍ରଣ ଯଦି କରୁଥିଲା, ତାଙ୍କ ଘରେ ଯାଇ ଭୋଜନ କରୁଥିଲେ। ନହେଲେ କେଉଁ ଶିଷ୍ୟ ଭକ୍ତ ଯାହା କିଛି ଦେଉଥିଲା, ତାକୁ ମଧ୍ୟ ଦିନରେ ଭୋଜନ କରୁଥିଲେ। ପଣ୍ଡିତମାନଙ୍କ ସହିତ ଆଲୋଚନା କରିବାକୁ ଯାଉଥିଲେ। ବିଭିନ୍ନ ବିଷୟରେ ଆଲୋଚନା 2 ଦିନ 4 ଦିନ ଚାଲୁଥିଲା। ସେତେବେଳେ ସମୟରେ ଗୋଟିଏ ଭଲ ରାଜା ମହାରାଜାମାନେ ଗୋଟେ ଭଲ କାମ କରୁଥିଲେ। ବିଭିନ୍ନ ବିଦ୍ୱାନମାନଙ୍କୁ ଡାକି ସଭାରେ ବସାଇ ଶାସ୍ତ୍ରାର୍ଥ କରୁଥିଲେ। ଶାସ୍ତ୍ରାର୍ଥ ବୁଝିପାରୁଛନ୍ତି ତ? ଶାସ୍ତ୍ରାର୍ଥ ମାନେ ସପକ୍ଷରେ କିଛି ଲୋକ ପଣ୍ଡିତ କହୁଥିଲେ, ବିପକ୍ଷରେ କିଛି ଲୋକ କହୁଥିଲେ। ଧରନ୍ତୁ ବିଧବା ବିବାହ କରିବା ଉଚିତ କିମ୍ବା ଅନୁଚିତ, ସପକ୍ଷରେ କିଛି ପଣ୍ଡିତ ଶାସ୍ତ୍ରର ଉଦାହରଣ ଦେଉଥିଲେ, ବିପକ୍ଷରେ ମଧ୍ୟ ଉଦାହରଣ ଦେଉଥିଲେ। ଶେଷରେ ଜଣେ ବିଚାରକ ରହୁଥିଲେ, ଜଣେ ଦୁଇ ଜଣ, ସେମାନେ ବିଚାର କରୁଥିଲେ ଏଇଟା ହିଁ ପ୍ରକୃତ କରିବା ଉଚିତ। ଅନେକ ଦିନ ଏମିତି ଶାସ୍ତ୍ରାର୍ଥ ଚାଲିଛି। ସ୍ୱାମୀଜୀ ଶାସ୍ତ୍ରାର୍ଥ ସରିଲା ପରେ, ପ୍ରତ୍ୟେକ ଦିନ ସରିଲା ପରେ ନିଜର କୁଟୀରକୁ ଫେରନ୍ତି। ସେଦିନ ଜଣେ ବାରିକ, ଯିଏ ବିଭିନ୍ନ ଲୋକଙ୍କର କ୍ଷୌର କାର୍ଯ୍ୟ କରେ, ଆପଣ ଜାଣିଛନ୍ତି ସେସବୁ, ସେ ସ୍ୱାମୀଜୀଙ୍କର ପରମ ଭକ୍ତ ଥିଲା। ସ୍ୱାମୀଜୀଙ୍କର ବିଚାରକୁ ଏଭଳି ଭାବରେ ଗ୍ରହଣ କରୁଥିଲା ଆଉ ସ୍ୱାମୀଜୀଙ୍କ ପ୍ରତି ବଡ଼ ଭକ୍ତିଭାବ ବି ପ୍ରକାଶ କରୁଥିଲା ଯେ ଅନ୍ତତଃପକ୍ଷେ ଦଳିତ ଲୋକକୁ ଅଧିକାର ଦେବା, ସମାଜରେ ଅନ୍ୟମାନଙ୍କୁ ଧାର୍ମିକ ଅଧିକାର ଦେବା, ମନୁଷ୍ୟ ମନୁଷ୍ୟ ଭିତରେ ଭ୍ରାତୃତ୍ୱ ଭାବ ବୃଦ୍ଧି କରିବା, ପରସ୍ପର ଭିତରେ ପ୍ରେମ ଭାବ ସୃଷ୍ଟି କରିବା ପାଇଁ ଜଣେ କେହି ମହାତ୍ମା ମହାପୁରୁଷ ଅନ୍ତତଃପକ୍ଷେ କାର୍ଯ୍ୟ କରୁଛନ୍ତି। ସେଇ ଯେଉଁ ନାପିତଟି, ସେ ବାରିକଟି ପ୍ରତ୍ୟେକ ଦିନ ଆସେ, ସ୍ୱାମୀଜୀଙ୍କ ପାଖରେ ବସେ, କିଛି ଆଲୋଚନା କରେ, କେତେବେଳେ ଫଳମୂଳ ଟିକେ ନେଇକି ଆସେ, ଯାହାର ତାର ଯେତେବେଳେ ଶ୍ରଦ୍ଧା ହୁଏ ଟିକେ ନେଇକି ଆସେ। ଦିନେ ସେ ସ୍ୱାମୀଜୀଙ୍କୁ ପ୍ରାର୍ଥନା କଲା, ସ୍ୱାମୀଜୀ, ମୁଁ ତ ଆସୁଛି, ମୋ ପରିବାରର ମୋର ପତ୍ନୀ, ମୋର ପୁତ୍ର କନ୍ୟାମାନେ ଆପଣଙ୍କୁ ଦର୍ଶନ କରନ୍ତେ, ଆପଣଙ୍କର ଦିବ୍ୟବାଣୀ ଟିକେ ଶୁଣନ୍ତେ, ଦୟାକରି ଟିକେ ଆପଣ ଆମ ଘରକୁ ଟିକେ ଯାଆନ୍ତେ, ଆମ ପରିବାର ସାରା ଖୁସି ହୁଅନ୍ତେ। ସ୍ୱାମୀଜୀ କହିଲେ, ହଉ ବାପା, କେତେବେଳେ ସୁବିଧା ହେଲେ ଯିବା। ତୁ ମୋର ସେବା କରୁଛୁ, ପାଖରେ ରହୁଛୁ, ମୋର ଖାଦ୍ୟ ପଦାର୍ଥ କଥା ବୁଝୁଛୁ, ମୁଁ ତ ଅନୁରୋଧ କେମିତି ଏଡ଼େଇ ଦେବି, କିନ୍ତୁ ସୁବିଧା ହେଲେ ଯିବି। ବର୍ତ୍ତମାନ ତ ଶାସ୍ତ୍ରାର୍ଥ ଚାଲିଛି ପଣ୍ଡିତମାନଙ୍କ ସହିତ, ପଣ୍ଡିତମାନଙ୍କୁ ଶାସ୍ତ୍ରର ଉଦାହରଣ ଦେବା ପାଇଁ ମୋତେ ଗ୍ରନ୍ଥ ମାନେ ଖୋଲି ତାର ପ୍ରମାଣ ଦେବାକୁ ପଡ଼ୁଛି, ସମୟ ସେ ପାଇଁ ବିନିଯୋଗ କରିବାକୁ ପଡ଼ୁଛି। କିନ୍ତୁ ସେ ନାପିତଟି ଏତେ ଭକ୍ତି କରୁଥିଲା ଯେ ସ୍ୱାମୀଜୀଙ୍କୁ ତାଙ୍କୁ ଛାଡ଼ି ଯାଉନଥିଲା। ଦିନମାନ ତାର କାମ କରେ, ସନ୍ଧ୍ୟାବେଳେ ଆସିକି ବସେ। ଦିନେ ସେ ସ୍ୱାମୀଜୀଙ୍କୁ ଅତ୍ୟନ୍ତ ଅନୁରୋଧ କଲା, ଆଜି ଆପଣ ଆମ ଘରକୁ ଯିବେ। ସ୍ୱାମୀଜୀ କହିଲେ, ହଉ, ମୁଁ ତ ଆଜି ଶାସ୍ତ୍ରାର୍ଥରୁ ଫେରିଲିଣି, ଏବେ ତୋ ଘରକୁ ଯିବି। ତା ଘରକୁ ଗଲେ, ଆଲୋଚନା କରିବା ବେଳେ ସରିଲା ପରେ ସେ ତାଙ୍କ ସହଧର୍ମିଣୀଟି ଅନୁରୋଧ କଲେ, ସ୍ୱାମୀଜୀ, ଆଜି ଆପଣ ଆମ ଘରେ ଦୁଇ ଖଣ୍ଡ ରୁଟି ଖାଇଦେଇ ଗଲେ ଭଲ ହୁଅନ୍ତା। ସେ ତ ତାଙ୍କର ଖାଦ୍ୟ ଥିଲା ରୁଟି, ମାନେ ଆପଣ ଆମ ଘରେ ଟିକେ ଭୋଜନ କଲେ ମୁଁ ଭାରି ଖୁସି ହୁଅନ୍ତି। ଜଣେ ନାପିତର ସହଧର୍ମିଣୀ, ବିଶେଷ କିଛି ଜ୍ଞାନ ତାର ନାହିଁ, କିନ୍ତୁ ପିତାମାତାଙ୍କର ସଂସ୍କାର ଏତିକି ବୁଝିଛି, ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଭୋଜନ ଦେବା, ତାଙ୍କର ସେବା କରିବା, ପାଦ ଧୋଇଦେବା ଏବଂ ତାଙ୍କର ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରି ଜୀବନକୁ ସେଇ ମାର୍ଗରେ ଚଳାଇବା, ଏହାଦ୍ୱାରା ବଡ଼ ପୁଣ୍ୟ କାମ ହୁଏ। ଅନେକ ଲୋକ ଅଛନ୍ତି, ସେମାନେ ଶାସ୍ତ୍ର ପଢ଼ିନଥାନ୍ତି, ଅନେକ ଲୋକ ଅଛନ୍ତି ଧର୍ମର ମର୍ମକୁ ବୁଝନ୍ତି ନାହିଁ, କିନ୍ତୁ ସେମାନଙ୍କର ସେବା ଯତ୍ନ ଏବଂ ସେମାନଙ୍କର ବିଦ୍ୱାନମାନଙ୍କ ପ୍ରତି ଭକ୍ତି ତାଙ୍କୁ ହିଁ ଅନେକ ଉନ୍ନତ ସ୍ଥାନକୁ ନେଇଯାଏ। ସେ ସହଧର୍ମିଣୀ ଯେତେବେଳେ ବାଧ୍ୟ କଲେ, ସ୍ୱାମୀଜୀ ସେ ମାଆର ଅନୁରୋଧକୁ ଏଡ଼େଇ ପାରିଲେ ନାହିଁ। କହିଲେ, ହଉ, ଯଦି କହୁଛ ମୁଁ ତାହେଲେ ତୁମ ଘରେ ଭୋଜନ କରିବି, ଆଲୋଚନା ପରେ ମୁଁ ତୁମ ଘରେ ଭୋଜନ କରିବି। ପତି ପତ୍ନୀ ପୁତ୍ର କନ୍ୟାମାନେ ବସି ସ୍ୱାମୀଜୀଙ୍କ ଠାରୁ କିଛି ଉପଦେଶ ନେଲେ। ପାରିବାରିକ ଜୀବନରେ ପତି ପତ୍ନୀ ଯେମିତି ଜୀବନ କେମିତି ମଧୁମୟ ହେବ, ପୁତ୍ର କନ୍ୟାମାନେ କେମିତି ପିତୃଭକ୍ତ ମାତୃଭକ୍ତ ହେବେ ଏବଂ ସମାଜ ପ୍ରତି ଆମର କର୍ତ୍ତବ୍ୟ କ'ଣ, ଏସବୁ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆଲୋଚନା ସରିଲା ପରେ ସେଦିନ ସେଇ ଯେଉଁ ନାପିତ ପତ୍ନୀ ସ୍ୱହସ୍ତରେ ରୋଷେଇ କରିଥିବା ରୁଟି ଏବଂ ସବଜି ଯେଉଁ ତରକାରୀ ଖାଇ ସ୍ୱାମୀଜୀ ଆଶ୍ରମକୁ ଫେରିଲେ। ଆଶ୍ରମକୁ ଫେରୁଛନ୍ତି, ରାସ୍ତାରେ କିଛି ଲୋକ ଦେଖିଲେ। ରାସ୍ତାରେ ଲୋକ କ'ଣ ଦେଖିଲେ? ସ୍ୱାମୀଜୀ ଜଣେ ନାପିତ ଘରେ ଭୋଜନ କରି ଫେରୁଛନ୍ତି। ସ୍ୱାମୀଜୀ ହେଉଛନ୍ତି ଔଦିଚ୍ୟ ବ୍ରାହ୍ମଣ। ଔଦିଚ୍ୟ ବ୍ରାହ୍ମଣ, ଉଦିଚି ଗୋତ୍ରରେ ଜନ୍ମ ହୋଇଥିବା ଔଦିଚ୍ୟ ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ଭିତରେ ସେତେବେଳେ ଗୋଟେ ବଡ଼ କଥା ଥିଲା ଯେ ଶୂଦ୍ରର ଅନ୍ନ ଖାଇଲେ ଯଜ୍ଞୋପବୀତ ଅପବିତ୍ର ହେଇଯାଏ। କେବଳ ଯଜ୍ଞୋପବୀତ ଅପବିତ୍ର ହୁଏନି, ମାନେ ନିଜ ଶରୀର ବି ମଧ୍ୟ ଅପବିତ୍ର ହେଇଯାଏ। ଏବଂ ଅପବିତ୍ର ଶରୀରକୁ ପବିତ୍ର କରିବା ପାଇଁ ଗଙ୍ଗା ଭଳି ପବିତ୍ର ନଦୀରେ ସ୍ନାନ କରିବାକୁ ପଡ଼ିବ, 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ, ଯଜ୍ଞରେ ଆହୁତି ଦେବାକୁ ପଡ଼ିବ। ପୁନଃ ଯଜ୍ଞୋପବୀତ ଧାରଣ କଲେ ସେ ପୁଣି ବ୍ରାହ୍ମଣ ବର୍ଗକୁ ଫେରିବେ। ସ୍ୱାମୀଜୀ ଏକଥା ଚିନ୍ତନ କରେ, ସ୍ୱାମୀଜୀ ତ ସମସ୍ତଙ୍କୁ ବୁଝାଉଛନ୍ତି ମଣିଷ ସମାଜ ସମାନ, ସମସ୍ତେ ଧର୍ମର ଅଧିକାର ଅଛି। ସୂର୍ଯ୍ୟକୁ ଯେମିତି ଆମେ ସମସ୍ତେ ଗ୍ରହଣ କରୁଛୁ, ପୃଥିବୀ ଉପରେ ଯେମିତି ସମସ୍ତେ ଚାଲୁଛୁ, ବାୟୁକୁ ଯେମିତି ସମସ୍ତେ ଗ୍ରହଣ କରୁଛୁ, ଠିକ୍ ସେମିତି ଭଗବାନଙ୍କର ଜ୍ଞାନ ବେଦକୁ ସମସ୍ତେ ପଢ଼ିବା, ଭଗବାନଙ୍କର ଧନକୁ ସମସ୍ତଙ୍କୁ ଆମେ ବଣ୍ଟନ କରିବା। ପ୍ରଭୁ ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ସମାନ ଦେଇଛନ୍ତି, କାହାକୁ କମ୍ ବେଶୀ ଦେଇନାହାନ୍ତି, ଆମେ ଅନ୍ୟମାନଙ୍କରେ ଭୋଜନ କଲେ ଆମ ଶରୀର କାହିଁ ଅପବିତ୍ର ହେବ? ସ୍ୱାମୀଜୀ ଏ କଥା ବୁଝାଉଥିଲେ ସିନା, କିନ୍ତୁ ଆଉ ଯେଉଁମାନେ ଅତ୍ୟନ୍ତ କ'ଣ ତାକୁ କୁହନ୍ତି, ମାନେ ବ୍ରାହ୍ମଣ ଘରେ ଜନ୍ମ ହୋଇଥିବାରୁ ତାଙ୍କ ଭିତରେ ଅହଙ୍କାର, ମାନେ ଆମେ ବ୍ରାହ୍ମଣ, ଆମେ ଅନ୍ୟ ଘରେ ଖାଇବୁ ନାହୁଁ, ଅନ୍ୟମାନଙ୍କର ଜଳସ୍ପର୍ଶ କରିବୁ ନାହୁଁ, ଅନ୍ୟମାନଙ୍କର ସେବା ନେବୁ ନାହୁଁ, ଏଇ ଯେଉଁ ଅହଙ୍କାରୀ ବ୍ରାହ୍ମଣମାନେ। ତାପରେ ଦିନ ସ୍ୱାମୀଜୀ ଯେତେବେଳେ ଶାସ୍ତ୍ରାର୍ଥ କରିବାକୁ ଗଲେ, ବ୍ରାହ୍ମଣମାନେ ପ୍ରଥମେ କହିଲେ, ସ୍ୱାମୀଜୀ, ଆମେ ଆପଣଙ୍କ ସହିତ ଶାସ୍ତ୍ରାର୍ଥ କରିବୁ ନାହୁଁ। କହିଲେ, କାହିଁକି? କ'ଣ ମୁଁ ଯେଉଁ ଗତକାଲି ଶାସ୍ତ୍ରାର୍ଥ କରିଥିଲି ବା ଶାସ୍ତ୍ରର ଆଲୋଚନା କରିଥିଲି, ସେଥିରେ କିଛି ତ୍ରୁଟିପୂର୍ଣ୍ଣ କଥା କହିଛି କି? ବା ତୁମକୁ ଶାସ୍ତ୍ରର ଉଦାହରଣ ଦେଲାବେଳେ ତୁମକୁ କିଛି କଠିନ କହୁଥିବା, ମନକୁ ବାଧିଲା ଭଳିଆ କଥା କହିଛି କି? ସ୍ୱାମୀଜୀ ଭାବିଲେ ବୋଧେ ଗତକାଲି ଆଲୋଚନାରେ ମୁଁ କିଛି କଠିନ ଶବ୍ଦ ବୋଧେ ପ୍ରୟୋଗ କରିଦେଇଛି, ଯାହାଦ୍ୱାରା ବ୍ରାହ୍ମଣମାନେ, ବିଦ୍ୱାନମାନେ ବର୍ତ୍ତମାନ ମୋ ସହିତ ଆଲୋଚନା କରିବାକୁ ରାଜି ହେଉନାହାନ୍ତି। ସେ କହିଲେ, ନାଇଁ ନାଇଁ, ଆପଣ କାଲି କିଛି ଶବ୍ଦ ପ୍ରୟୋଗ କରିନି ତା ନୁହେଁ, କିମ୍ବା ଆପଣ ଶାସ୍ତ୍ରର ଉଦାହରଣ ଦେଇନାହାନ୍ତି ଏକଥା ବି ନୁହେଁ, କିନ୍ତୁ ଆପଣ ଗୋଟିଏ ତ୍ରୁଟି କାଲି ରାତିରେ କରିଛନ୍ତି। କହିଲେ, କ'ଣ ତ୍ରୁଟି ମୁଁ କରିଛି? ନା, ଆପଣ କାଲି ବାରିକ ଘରେ ଭୋଜନ କରିଛନ୍ତି, ଏଥିପାଇଁ ଆପଣଙ୍କ ଶରୀର ଅପବିତ୍ର। ଆପଣ ବର୍ତ୍ତମାନ ନଦୀ ସ୍ନାନ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ, ପୁଣି 108 ବାର ଗାୟତ୍ରୀ ମନ୍ତ୍ର ପଠନ ଏବଂ ବିଭିନ୍ନ ପ୍ରକାର ଯାହା ପ୍ରାୟଶ୍ଚିତ ବିଧି ଅଛି, ଏ ପ୍ରାୟଶ୍ଚିତ ବିଧି ନ କରିବା ପର୍ଯ୍ୟନ୍ତ ଆପଣ ଆମ ସହିତ ଶାସ୍ତ୍ର ଆଲୋଚନା କରିପାରିବେ ନାହିଁ। ସ୍ୱାମୀଜୀ ମାନେ ଦୁଃଖିତ ଯେମିତି ହେଲେ, ଖୁସି ବି ହେଲେ। କହିଲେ, ଉଚ୍ଚକୂଳ ବ୍ରାହ୍ମଣ ଘରେ ଜନ୍ମ ହେଇଥିବା ଏଇ ପଣ୍ଡା ପୁରୋହିତମାନଙ୍କ ଭିତରେ ଏଭଳି ବିଚାର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏଇ କଥା ବିଚାର କରି ପରବର୍ତ୍ତୀ କ୍ଷେତ୍ରରେ ସେହି ବିଦ୍ୱାନମାନଙ୍କୁ, ବ୍ରାହ୍ମଣମାନଙ୍କୁ ସ୍ୱାମୀଜୀ କ'ଣ କହିଲେ? ସ୍ୱାମୀ ଦୟାନନ୍ଦ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ସିନା ବସିପାରିବି ନାହିଁ, କିନ୍ତୁ ମୁଁ ତ ନିମ୍ନ ଭାଗରେ ବସିପାରିବି। କହିଲେ, ହଁ, ନିମ୍ନ ଭାଗରେ ବସିପାରିବି, କିନ୍ତୁ ସମାନ ଆସନରେ ଆପଣ ବସିପାରିବେନି, କାରଣ ଆପଣଙ୍କ ଶରୀର ବର୍ତ୍ତମାନ ଅପବିତ୍ର। ଆପଣ ଗୋଟେ ନାଇ, ମାନେ ହିନ୍ଦୀ ଭାଷାରେ ନାପିତକୁ ନାଇ ବୋଲି କୁହନ୍ତି, ଆପଣ ନାଇର ରୁଟି ଖାଇଛନ୍ତି ବା ନାପିତର ରୁଟି ଖାଇଛନ୍ତି, ତେଣୁ ଆପଣ ଆମ ସାଙ୍ଗରେ ବସିପାରିବେ ନାହିଁ। ସ୍ୱାମୀଜୀ କୌଣସି କ୍ରୋଧାନ୍ୱିତ ହେଲେ ନାହିଁ। ସମାଜର ସଂସ୍କାର କରୁଥିବା ବ୍ୟକ୍ତି ଅନ୍ୟମାନଙ୍କର ଲାଞ୍ଛନା, ତାଡ଼ନା, ଅପମାନ ଶୁଣିଲା ବେଳେ ସେ କେବେ କ୍ରୋଧାନ୍ୱିତ ହୁଏନି। କାହିଁକି? ସେ ଭାବେ ଯେମିତି ଚିକିତ୍ସକଟିଏ, ଡାକ୍ତରଟିଏ ରୋଗୀର ବଥ ଅପରେସନ କଲାବେଳେ ରୋଗୀ ଚିତ୍କାର କରେ, ବେଳେବେଳେ ଡାକ୍ତରଙ୍କୁ ମଧ୍ୟ ଗାଳି ଦିଏ, ଡାକ୍ତରଙ୍କ ଉପରେ କ୍ରୋଧାନ୍ୱିତ ହୁଏ, ଡାକ୍ତରଙ୍କୁ ଖରାପ ଶବ୍ଦ ପ୍ରୟୋଗ କରେ, କିନ୍ତୁ ଚିକିତ୍ସକ କ'ଣ ରାଗେ? ବରଂ ଚିକିତ୍ସକ ହସି ହସି ତାର ବଥକୁ ଅପରେସନ କରିଦିଏ। ଦେହରୁ ଯେତେବେଳେ ପୂଜ ରକ୍ତ ବାହାରି ଯାଏ, ସେ ରୋଗୀ ଅନୁଭବ କରେ ଯେ ଏଇ ଚିକିତ୍ସକ ପାଇଁ ମୋର ଶରୀର ଉପଶମ ହେଲା, ମୁଁ ପୂର୍ବ ସ୍ୱାସ୍ଥ୍ୟ ଫେରି ପାଇଲି। ସ୍ୱାମୀଜୀ ହସିଲେ, କହିଲେ, ସମାଜରେ ଏ ବ୍ରଣ ତ ଚାରିଆଡ଼େ ଅଛି, ଜାତି ପ୍ରଥା, ବିଭିନ୍ନ ପ୍ରକାର ଯେଉଁ କୁପ୍ରଥା, କୁସଂସ୍କାରିତ ଚାରିଆଡ଼େ ଅଛି, ଆମେ ବି କ'ଣ କରିବା? ତଳେ ବସିଲେ। ତଳେ ବସିଛନ୍ତି ବୋଲି ମନରେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଉପରେ ପଣ୍ଡିତମାନେ ଭାବିଲେ, ଆମେ ଯେଉଁ କଥା କହିଲୁ ନିଶ୍ଚିତ ସ୍ୱାମୀ ଦୟାନନ୍ଦଙ୍କୁ ବାଧିଥିବ ଏବଂ ତାକୁ ଅପମାନ ବୋଧ ହେଇଥିବ, ନହେଲେ ସେ ତଳେ ବସିଛି ଅପମାନ ବୋଧ କରୁଥିବ। କିନ୍ତୁ ସ୍ୱାମୀଜୀ ନିର୍ବିକାର। ଯିଏ ସମାଜ ସଂସ୍କାର କରିବାକୁ ଆସନ୍ତି, ସମାଜରେ ଭଲ କାମ କରିବାକୁ ଆସନ୍ତି, ସେ ନୀଚ ଉଚ୍ଚର ସ୍ଥାନ ଦେଖନ୍ତି ନାହିଁ। ମୁଁ କେଉଁଠି ବସିଛି ସେ କାମ ନୁହେଁ, ମୁଁ ଯଦି ଲୋକଙ୍କର ହୃଦୟରେ ବସିପାରିଲି ନାହିଁ, ଲୋକଙ୍କର ବିଚାରରେ ବସିପାରିଲି ନାହିଁ, ଲୋକଙ୍କ ମନରେ ବସିପାରିଲି ନାହିଁ, ତାହେଲେ ସଂସ୍କାର କ'ଣ କରୁଛି ମୁଁ? ଲୋକ ଯଦି ମୋର ଅଭାବରେ ଚିନ୍ତନ କରି କୁସଂସ୍କାରକୁ ଛାଡ଼ି ସୁସଂସ୍କାରକୁ ନ ଫେରି ଆସିଲେ, ମୁଁ କେଉଁଠି ବସିଲି ସେଇଥିରେ ବଡ଼ କଥା କ'ଣ? ଆଜି ସମାଜରେ ଆସନ ପାଇଁ ଲୋକ ଯେଉଁ ପାଗଳ, ମୁଁ ଚେୟାରରେ ବସିଲେ ଭଦ୍ର, ତଳେ ବସିଲେ ଭଦ୍ରତା କମିଯିବ, ହେଉଛି ନା ନାହିଁ? ଆସନ ପାଇଁ ଲୋକ ପାଗଳ। କିନ୍ତୁ ସ୍ୱାମୀଜୀ ନିର୍ବିକାର ବସିଛନ୍ତି। ବସି କହିଲେ, ହେ ବିଦ୍ୱାନଗଣ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ମୁଁ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ମୋର ଶରୀର ଅପବିତ୍ର ହେଲା, ମୋର ବିଦ୍ୟା କେମିତି ଅପବିତ୍ର ହେଲା? ଧରନ୍ତୁ ଆପଣଙ୍କ ଭାଷାରେ ଅପବିତ୍ର ତ ଖାଦ୍ୟ ଦ୍ୱାରା ଶରୀର ଅପବିତ୍ର ହୁଏ ନାହିଁ, ଖାଦ୍ୟ ଦ୍ୱାରା ଶରୀର ରକ୍ଷା ହୁଏ। ନା ଖାଦ୍ୟ ଦ୍ୱାରା ଶରୀର ପବିତ୍ର ଅପବିତ୍ର ହୁଏ? ଖାଦ୍ୟ ଦ୍ୱାରା ଶରୀର ରକ୍ଷା ହୁଏ। କିନ୍ତୁ ମନରେ ଯଦି ଅସତ୍ୟ ଚିନ୍ତନ କରିବା, ତାହେଲେ ମନ ଅପବିତ୍ର ହେବ। ମନୁ ଲେଖିଛନ୍ତି କାହା ଦ୍ୱାରା କିଏ ପବିତ୍ର ହୁଏ। ମନୁ କହିଲେ, ଅଦ୍ଭି ଗାତ୍ରାଣୀ ଶୁଦ୍ଧ୍ୟନ୍ତି, ପୃଥିବୀର ଯେକୌଣସି ଜଳରେ ସ୍ନାନ କଲେ ଶରୀର ଶୁଦ୍ଧ ହୁଏ। ମନଃ ସତ୍ୟେନ ଶୁଦ୍ଧ୍ୟତି, ସତ୍ୟ ବିଚାର ଦ୍ୱାରା, ସତ୍ୟ କହିବା ଦ୍ୱାରା, ସତ୍ୟ ମାନିବା ଦ୍ୱାରା, ସତ୍ୟ ଆଚରଣ କରିବା ଦ୍ୱାରା ମନ ଶୁଦ୍ଧ ହୁଏ। ଆଚ୍ଛା, ମୁଁ ଯେଉଁ ଭୋଜନ କରିଛି, ଏ ଭୋଜନ ମନରେ ପରିଣତ କରିବା ପାଇଁ ବହୁତ ଦୀର୍ଘ ସମୟ ବା ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି 40 ଦିନର ଆବଶ୍ୟକ। ତାପରେ ମୋତେ ଆପଣ ବୁଝେଇ ଦିଅନ୍ତୁ, ମୁଁ ଗହମର ରୁଟି ଖାଇଛି ନା ନାପିତର ରୁଟି ଖାଇଛି? ବୁଝିପାରୁଛନ୍ତି ତ? ରୁଟିଟା କେଉଁଥିରେ ତିଆରି ହେଲା?
ଗହମର।
କହିଲେ, ମୁଁ ଗହମର ରୁଟି ଖାଇଛି ନା ନାପିତର ରୁଟି ଖାଇଛି? ନାପିତ ନିର୍ମାଣ କରିଛି, କିନ୍ତୁ ମୁଁ ରୁଟି ଯେଉଁ ଖାଇଛି, କି ରୁଟି ଖାଇଛି?
ଗହମର।
ଗହମର।
ଗହମ।
ସଙ୍ଗେ ସଙ୍ଗେ ପଣ୍ଡିତମାନେ କହିଲେ, ସେଇଟା ବଡ଼ କଥା ନୁହେଁ, ଆପଣ କାହା ଘରେ ଖାଇଲେ ଏବଂ କିଏ ଖାଦ୍ୟ ନିର୍ମାଣ କରିଛି ତାକୁ ଆପଣ, ମୁଁ ସେଇ କଥା କହୁଛୁ। ସେ କହିଲେ, ଦେଖନ୍ତୁ, ଯିଏ ସେବା କରି ଆମର ବିଭିନ୍ନ ପ୍ରକାର କେଶକୁ, ଦାଢ଼ିକୁ ସଫା କରିବା ଦ୍ୱାରା ଆମେ ସମାଜରେ ଭଦ୍ର ଭାବରେ ବିବେଚିତ ହେଉଛୁ, ଆମେ ଭଦ୍ର ହେଇ ବାହାରକୁ ବାହାରୁଛୁ, ଆମେ ସେ ବ୍ୟକ୍ତିକୁ ଘୃଣା କରିବା ଦ୍ୱାରା, ଘୃଣିତ ବ୍ୟକ୍ତି ଦ୍ୱାରା ଆମେ ସେବା ନେଉଛୁ କେମିତି? ଯିଏ ଅତ୍ୟନ୍ତ ଘୃଣିତ ବ୍ୟକ୍ତି, ସେ ଆମର କେଶ କାଟିଛି ନା ନାହିଁ? ଆଚ୍ଛା, କେଶ କାଟିବା ଦ୍ୱାରା ଆମେ କେମିତି ପବିତ୍ର ହେଲେ? ଅପବିତ୍ର ଲୋକ ଯେଉଁ କାମ କରେ ତାହା ତ ଅପବିତ୍ରତା। ପଣ୍ଡିତମାନଙ୍କୁ ପ୍ରଶ୍ନ ପଚାରିଲେ, କହିଲେ କେଉଁ ଶାସ୍ତ୍ରରେ ମନୁଷ୍ୟକୁ ଘୃଣା କରିବା କଥା ଲେଖାଯାଇଛି? ବେଦର ଉଦାହରଣ ଦେଲେ, ମନ୍ତ୍ର ପଢ଼ିଲେ, କହିଲେ ଯଜୁର୍ବେଦରେ ଲେଖାଯାଇଛି ଯଥେମାಂ ବାଚମ କଲ୍ୟାଣୀ ଆବଦାନୀ ଜନେଭ୍ୟ। ସମସ୍ତ ମଣିଷକୁ ତମେ ସମ୍ମାନ କର, ସମସ୍ତ ମଣିଷକୁ ଭଗବାନ କାହାକୁ ପାର୍ଥକ୍ୟ କରିନାହାନ୍ତି, ତମେ କାହିଁ ଉଚ୍ଚ ନୀଚ ଚିନ୍ତନ କରୁଛ? ଭଗବାନ ସୂର୍ଯ୍ୟ କିରଣ ଦେଲାବେଳେ କେବେ କୌଣସି ଉନ୍ନତ ପରିବାରରେ ଅଧିକ କିରଣ ଦେଇ ଦରିଦ୍ର ପରିବାରରେ କମ୍ କିରଣ ଦିଏ କି? ପରମାତ୍ମା କେବେ ବାୟୁ ଦେଲାବେଳେ ଉନ୍ନତ ଜାତିର ଲୋକଙ୍କୁ ଅଧିକ ବାୟୁ ଦେଇ ଗରିବ ଲୋକଙ୍କୁ କମ୍ ବାୟୁ ଦିଏ କି? ଈଶ୍ୱର ଯଦି ପାର୍ଥକ୍ୟ କରିନାହାନ୍ତି, ତାହେଲେ ଆମେ ମଣିଷ ଭାବରେ ମଣିଷକୁ କାହିଁ ପାର୍ଥକ୍ୟ କରିବା? ଭଗବାନ ତ ଭୂମି କାହାଠାରୁ କାଢ଼ି ନେଇନାହାନ୍ତି, ଭଗବାନ ତ ପବନ ଦେବାରେ କେବେ ପକ୍ଷପାତ କରିନାହାନ୍ତି, ଭଗବାନ ତ ସୂର୍ଯ୍ୟ ଦେବାରେ କେବେ ପକ୍ଷପାତ କରିନାହାନ୍ତି। ଭଗବାନଙ୍କର ଏଇ ଯେତେ ଜିନିଷ, ଚନ୍ଦ୍ର କିରଣ ଠାରୁ ଆରମ୍ଭ କରି ସବୁକିଛି ପଦାର୍ଥ ପରମାତ୍ମା ସମସ୍ତଙ୍କ ପାଇଁ ଦେଇଛନ୍ତି। ବୃକ୍ଷର ଛାଇ ଦେଲାବେଳେ ବୃକ୍ଷ କେବେ ଚିନ୍ତନ କରିଛି ଉନ୍ନତ ଜାତିର ବ୍ୟକ୍ତିଟିଏ ବସିଛି, ମୁଁ ଏକୁ ଅଧିକ ଛାଇ ଦେବି, ଜଣେ ସାମାନ୍ୟ ବର୍ଗର ଲୋକଟେ ବସିଛି, ମୁଁ ତାକୁ କମ୍ ଛାଇ ଦେବି? ବୃକ୍ଷଟିଏ ଯଦି ସମସ୍ତଙ୍କୁ ସମାନ ଦେଇପାରୁଛି, ଆମେ ମଣିଷ ହିସାବରେ ଅନ୍ୟମାନଙ୍କୁ ଶ୍ରଦ୍ଧା କରିବାନି କାହିଁକି? ହଁ, ଆପଣ କହୁଛନ୍ତି ଯେଉଁମାନେ ଅନ୍ୟାୟ କରୁଛନ୍ତି, ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ପରଧନ ଲୁଣ୍ଠନ କରୁଛନ୍ତି, ସେମାନଙ୍କୁ ଯଦି ଆମେ ଘୃଣା କରନ୍ତେ, ଅନ୍ତତଃପକ୍ଷେ ସେମାନଙ୍କ ଭିତରେ ଗୋଟେ ନୂତନ ଚିନ୍ତନ ସୃଷ୍ଟି ହୁଅନ୍ତା ଯେ ଏଇ କାର୍ଯ୍ୟ ଘୃଣାର କାର୍ଯ୍ୟ, ଲୋକେ ଆମଠାରୁ ଦୂରେଇ ଯାଉଛନ୍ତି, ଆମେ ସେଇ ଖରାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବ୍ୟକ୍ତିକୁ ଘୃଣା କରିବା ଉଚିତ ନା ବ୍ୟକ୍ତିର କାର୍ଯ୍ୟକୁ ଘୃଣା କରିବା ଉଚିତ?
କାର୍ଯ୍ୟକୁ।
ବ୍ୟକ୍ତିର କାର୍ଯ୍ୟକୁ ଘୃଣା କରିବା ଦ୍ୱାରା ବ୍ୟକ୍ତି ଅନୁତାପ କରିବ, ମୁଁ ଛୋଟ କାମ କରୁଛି, ନିମ୍ନ କାମ କରୁଛି ବୋଲି ଲୋକେ ମୋତେ ଘୃଣା କରୁଛନ୍ତି। ଯଦି ଭବିଷ୍ୟତରେ ସେଇ ଜିନିଷ ଚାଲିଯିବ, ତା ଦେହରୁ ଚାଲିଯିବ, ସେଇ ଅନ୍ୟାୟ କାର୍ଯ୍ୟ ଚାଲିଯିବ, ସେ ପୁଣି ଭଲ ମଣିଷ ହେଇଯିବ ନା ନାହିଁ? ଆଚ୍ଛା, ଆମ ପିଲାଟା ଦାଣ୍ଡରେ ଖେଳୁଥିଲା ବେଳେ ଯଦି କେତେବେଳେ ଦାଣ୍ଡରେ ପଡ଼ିଯାଉଛି, ଆମେ ପିଲାକୁ ଘୃଣା କରୁଛୁ ନା କାଦୁଅକୁ ଘୃଣା କରୁଛୁ?
କାଦୁଅକୁ।
କାଦୁଅକୁ ପରିଷ୍କାର କରିସାରିଲା ପରେ ଆମ ପିଲା ଆମର ହେଉଛି ନା ଆଉ କାହାର ହେଉଛି?
ଆମର ହେଉଛି।
ସେଇ କଥା ଦୟାନନ୍ଦ କହିଲେ, ହେ ପଣ୍ଡିତମାନେ, ଯଦି ମୁଁ ଅନ୍ୟ ଜଣଙ୍କ ଘରେ ଖାଇଲା ପରେ ମୋର ଶରୀର ଅପବିତ୍ର ବୋଲି ଆପଣ କହୁଛନ୍ତି, ତାହେଲେ ଯିଏ ଚୋରି କରୁଛି, ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ସମାଜକୁ ଲୁଣ୍ଠନ କରୁଛି, ସମାଜର ପ୍ରତିବର୍ଗର ଲୋକଙ୍କୁ ଅଧିକାର ନ ଦେଇ ତାଙ୍କୁ ଅଧିକାରରୁ ବଞ୍ଚିତ କରୁଛି, ତାହେଲେ ସେମାନେ ପୁଣ୍ୟ କାମ କରୁଛନ୍ତି ନା ପାପ କାମ କରୁଛନ୍ତି? ପଣ୍ଡିତମାନଙ୍କୁ ପଚାରିଲେ, କହିଲେ ନାଇଁ ନାଇଁ, ଯେଉଁମାନେ ସମାଜରେ ଅନ୍ୟମାନଙ୍କୁ ସମାନ ଭାବରେ ଦେଖୁନାହାନ୍ତି ସେମାନେ ନିଶ୍ଚିତ ସମାଜରେ ନ୍ୟାୟ କରୁନାହାନ୍ତି। କହିଲେ ତ ମୁଁ ତ ସେଇ କାମ କରିଛି, ମୁଁ ତ ମନୁଷ୍ୟ ସମାଜକୁ ସମାନ ବୋଲି ଭାବିଛି, ମୁଁ କାହା ଘରେ ଖାଉଛି ସେଇଟା ଚିନ୍ତା କରିନାହିଁ, ଯାହା ଘରେ ଖାଉଛି ତାର କୁସଂସ୍କାରକୁ ଦୂର କରିବାରେ ମୁଁ କେତେ ପରିଶ୍ରମ କରିଛି, ତା ଭିତରେ ଥିବା ଅନ୍ୟାୟକୁ କେତେ ଦୂର କରିଛି, ମୁଁ ଏଇଥିପାଇଁ ଯାଉଛି। ସାବୁନ ଯଦି ମଇଳାକୁ ଭୟ କରିବ, ଦୁନିଆରେ ସଫା କରିବ କିଏ? ଭଲ ଲୋକଟିଏ ଯଦି ମନ୍ଦ ଲୋକ ସହିତ ନ ମିଶିବ, ସମାଜକୁ ଭଲ ମଣିଷ କରିବ କିଏ? ଆଚ୍ଛା ସାବୁନ, ଆଚ୍ଛା ଆମ ସମାଜରେ କ'ଣ ଅଛି? ଆମେ ପିଲାମାନଙ୍କୁ କ'ଣ କହୁଛୁ? ଖରାପ ପିଲା ସାଙ୍ଗର ମିଶିବା ଉଚିତ ନା ମିଶିବା ଉଚିତ ନୁହେଁ?
ମିଶିବା ଉଚିତ, ତାକୁ ଭଲ କରିବା ଉଚିତ।
ନା, କେବେ କହନ୍ତି? ଆପଣ ସବୁବେଳେ କହନ୍ତି ନା ଖରାପ ପିଲା ସାଙ୍ଗରେ ମିଶ ନା। ତାହେଲେ ଆପଣଙ୍କ ପିଲା ଯଦି ଭଲ ହେଇଥିବ, ତାହେଲେ ଖରାପ ପିଲା ସାଙ୍ଗରେ ବସି ଖରାପ ହେଇଯିବ ନା ଖରାପ ପିଲାକୁ ଭଲ କରିଦେବ?
ଖରାପ ପିଲାକୁ ଭଲ କରିପାରିବ।
ତାହେଲେ ଆପଣଙ୍କ ପିଲା ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଆପଣଙ୍କ ପିଲାକୁ ଏପରି ତିଆରି କରନ୍ତୁ, ସେ ଯାହା ସାଙ୍ଗରେ ମିଶିଲେ ବି ତାକୁ ବରଂ ଭଲ କରିଦେବ, ନିଜେ ଖରାପ ହେବ ନାହିଁ। ଏ ବିଶ୍ୱାସ ନଥିବା ମା ବାପାମାନେ କହନ୍ତି ତା ସାଙ୍ଗରେ ମିଶିବୁନି, ୟା ସାଙ୍ଗରେ ମିଶିବୁନି। ଆମ ପିଲାକୁ ଏତେ ସଂସ୍କାର ଦେବା, ଆମ ପିଲାକୁ ଏଭଳି ତିଆରି କରିବା, ସେ ଯାହା ସାଙ୍ଗରେ ମିଶିଲେ ବି ପରର ଦୁର୍ଗୁଣ ଦୂର କରିବ ସିନା, ପରର ଦୁର୍ଗୁଣକୁ ସାଙ୍ଗରେ ନେଇ ଆସିବ ନାହିଁ। ସ୍ୱାମୀ ଦୟାନନ୍ଦ ସେଇ କଥା କହିଲେ, ହେ ବିଦ୍ୱାନଗଣ, ମୁଁ ନିମ୍ନରେ ବସିଛି, ମୋର ଦୁଃଖ ନାହିଁ, ଆପଣ ଉଚ୍ଚରେ ଥାଇ ଥରେ ଚିନ୍ତନ କରନ୍ତୁ। ଉଚ୍ଚ ବ୍ୟକ୍ତି ଯଦି ନିମ୍ନ ଲୋକଙ୍କୁ ସ୍ପର୍ଶ ନ କରିବ, ଉଚ୍ଚରେ ଥିବା ଫଳ ତଳକୁ ଆସିଲେ ମଣିଷର ଭୋଜନ ହୁଏ। ଜ୍ଞାନୀ ଗୁଣୀ ବ୍ୟକ୍ତିଟିଏ ଯଦି ଛାତ୍ର ନିକଟକୁ ନ ଯିବ, ସମାଜରେ ଜାଣିଥିବା ବ୍ୟକ୍ତିଟେ ଯଦି ଅଜଣା ଲୋକ ନିକଟକୁ ନ ଯିବ, ଯେଉଁମାନେ ଚିକିତ୍ସା ବିଦ୍ୟାରେ ପାରଙ୍ଗମ ସେମାନେ ଯଦି ରୋଗୀ ନିକଟକୁ ନ ଯିବେ, ଯେଉଁମାନେ ସମାଜରେ ବିଭିନ୍ନ ଶାସ୍ତ୍ର ଜାଣିଛନ୍ତି ସେମାନେ ଯଦି ସେଇଭଳି ଅଭାବ ଥିବା ଲୋକଙ୍କ ନିକଟକୁ ନ ଯିବେ, ଲୋକଙ୍କର ଅଭାବ ଚିରଦିନ ବଢ଼ିବ ନା ପରିବର୍ତ୍ତନ ହେବ? ପଣ୍ଡିତମାନେ ସେତେବେଳକୁ ବିଦ୍ୱାନ ଲୋକ। ଆମ ହିନ୍ଦୀରେ ଗୋଟେ କଥା ଅଛି, ସମଝନେ ଆଦମୀକୁ ଇଶାରା କାଫି, ବୁଝିଥିବା ଲୋକକୁ ବେଶୀ ବୁଝାଯାଏ ନାହିଁ। ପଣ୍ଡିତମାନେ କିଛି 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 ବୁଝିଗଲେଣି। କହିଲେ ନାଇଁ ନାଇଁ, ଆମ ଶାସ୍ତ୍ରମାନଙ୍କରେ ଲେଖା ହେଇଛି। କହିଲେ ଯେଉଁ ଶାସ୍ତ୍ରରେ ଲେଖା ହେଇଛି ମନୁଷ୍ୟକୁ ମନୁଷ୍ୟ ଘୃଣା କରିବା, ଏଭଳି କେଉଁ ଶାସ୍ତ୍ରରେ ଲେଖା ହେଇନି। ହୁଏତ ପରବର୍ତ୍ତୀ କ୍ଷେତ୍ରରେ କିଛି ସ୍ୱାର୍ଥବାଦୀ ଲୋକ ଏକଥା ମିଶାଇ ପାରିଥାନ୍ତି, କିନ୍ତୁ କିନ୍ତୁ ଆମର ଶାସ୍ତ୍ରମାନଙ୍କରେ କେବେ ମଣିଷକୁ ଘୃଣା କରିବାକୁ କୁହାଯାଇନି। ଘୃଣା କରିବାକୁ କୁହାଯାଇଛି ମଣିଷ ଭିତରେ ଥିବା ଅନ୍ୟାୟ, ଅତ୍ୟାଚାର, କାମ, କ୍ରୋଧ, ଏଇ ଗୁଣକୁ ଘୃଣା କରିବାକୁ କୁହାଯାଇଛି। ଆମେ ଯଦି ଚେଷ୍ଟା କରିବା, ଆପଣମାନେ ବି ଆସନ୍ତୁ, ସମାଜରେ ଯେଉଁ ଯେଉଁ ବର୍ଗରେ କେଉଁଠି ପାପ ଅଛି, ଯେଉଁ ଯେଉଁ ବର୍ଗରେ ଲୋକେ କେଉଁଠି ଭୁଲ କାମ କରୁଛନ୍ତି, ଆମେ କ'ଣ କରିବା ନା, ଯେମିତି ରତ୍ନାକର ଦସ୍ୟୁକୁ ମୁନିମାନେ ବୁଝେଇବା ଦ୍ୱାରା ସେ ବାଲ୍ମୀକି ହେଲେ, ଆସନ୍ତୁ ଲୋକମାନଙ୍କ ଭିତରେ ଥିବା ଅସତ୍ ଅନ୍ୟାୟ ଚିନ୍ତନକୁ ଆମେ ପରାହତ କରିବା ଏବଂ ସେମାନଙ୍କ ଭିତରେ ଏଇ ଭଲ ଗୁଣକୁ ପ୍ରକାଶ କରିବା ପାଇଁ, ଭଲ ଗୁଣ ଭିତରେ ତାକୁ ପ୍ରକାଶ କରିବା ପାଇଁ ଆମେ ସମସ୍ତଙ୍କ ସହିତ ମିଶିବା। ଯଦି ବ୍ୟକ୍ତି ସହିତ ନ ମିଶିବା, ତାହେଲେ ବ୍ୟକ୍ତିର ଦୁର୍ଗୁଣକୁ କେମିତି ଦୂର କରିବା? ମଣିଷର କ୍ରିୟାକୁ ସମ୍ମାନ ଦେବା ଉଚିତ, ଆମେ ମଣିଷର ଜନ୍ମକୁ ଦୋଷ ଦେବା ଉଚିତ ନୁହେଁ। ଆସନ୍ତୁ ଆପଣମାନେ ମିଶିବା। ପଣ୍ଡିତମାନେ ବୁଝିଥିଲେ, ପଣ୍ଡିତମାନେ ମଧ୍ୟ ସେଇଦିନଠାରୁ କିଛି ସମାଜର ମଙ୍ଗଳ କରିବା ପାଇଁ ଚିନ୍ତନ କରିଥିଲେ। ଆମେ ମଧ୍ୟ ସେମିତି ବିଚାରରେ ଉଦ୍ବୁଦ୍ଧ ହେବା। ମନୁଷ୍ୟକୁ ଘୃଣା କରିବା ନେଇ, ମନୁଷ୍ୟ ଭିତରେ ଥିବା ଦୋଷକୁ ଘୃଣା କରିବା, ଚେଷ୍ଟା କରିବା ଦୋଷକୁ ଦୂରେଇ ଦେଇ ତାକୁ ଭଲ ମଣିଷ କରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜରେ ବ୍ୟକ୍ତିମାନଙ୍କ ଠାରେ ଥିବା ଦୋଷକୁ ଆମର ସଦାଚାର ବଳରେ ଯଦି ଆମେ ଦୂର କରିପାରିବା, ବ୍ୟକ୍ତିଟି ପବିତ୍ର ହେବ ଏବଂ ସମାଜରେ ଭଲ କାମ କରିବାରେ ସହାୟକ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।